ଠାକୁରମୁଣ୍ଡାରେ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ବାହୁଡ଼ା ଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବାହୁଡ଼ା ଯାତ୍ରା 28 ତାରିଖ ବୁଧବାର ଅପରାହ୍ନରେ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି। ସ୍ଥାନୀୟ ଠାକୁରମୁଣ୍ଡା ଥାନା ରାସ୍ତା କଡ଼ରେ ଥିବା ପ୍ରାଥମିକ ବିଦ୍ୟାଳୟ ପରିସରରେ ହୋଇଥିବା ମାଉସୀ ମା ମନ୍ଦିରରୁ ଅପରାହ୍ନ ପ୍ରାୟ 4ଟା ସମୟରେ ଠାକୁରଙ୍କୁ ପହଣ୍ଡି କରି ରଥକୁ ନିଆଯାଇଥିଲା। 5ଟା ବେଳକୁ ରଥ ଟଣା ଆରମ୍ଭ ହୋଇଯାଇଥିଲା। ଠାକୁର ରାଜା ଭାବେ ବସନ୍ତ କୁମାର ପୈବର୍ତ୍ତୀ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସୁଦର୍ଶନ ତ୍ରିପାଠୀ ଶଙ୍କରାଚାର୍ଯ୍ୟ ଭୂମିକା ନିର୍ବାହ କରିଥିଲେ। ପୂଜକ ବସନ୍ତ ତ୍ରିପାଠୀ, ରତ୍ନାକର ପତି, ରମେଶ ଦାସ, ଧରଣୀଧର ଦାସ, ରବୀନ୍ଦ୍ର ତ୍ରିପାଠୀ, ନୀତିଶ ନନ୍ଦ, ରଶ୍ମି ରଞ୍ଜନ ଦାସ, ଗତିକୃଷ୍ଣ ପଣ୍ଡା, ମୃତ୍ୟୁଞ୍ଜୟ ପତି, ରାଜେନ୍ଦ୍ର ପଣ୍ଡା, କ୍ଷିତୀଶ ଦାସ, ଦେବେନ୍ଦ୍ର ନାୟକ, ଧୀରେନ ପଲେଇ ପ୍ରମୁଖ ଠାକୁରଙ୍କୁ ପହଣ୍ଡି କରି ରଥକୁ ଆଣିଥିଲେ। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମାଜସେବୀ ପଦ୍ମଲୋଚନ ନନ୍ଦ ବିଭିନ୍ନ ଢଙ୍ଗରେ ଧାରା ବିବରଣୀ ପ୍ରଦାନ କରିଥିଲେ। ବୁଧବାର ପାଗ ଅନୁକୂଳ ଥିବାରୁ ବାହୁଡ଼ା ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଠାକୁରମୁଣ୍ଡା ଥାନା ପୁଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ସନ୍ଧ୍ୟା ପ୍ରାୟ 6ଟା ବେଳେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଜଗନ୍ନାଥ ମନ୍ଦିରକୁ ପହଞ୍ଚି ଯାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.